Hello everyone, welcome to E-Learning Point Odisha. ଏଇ 5 ମିନିଟ୍ ସିରିଜ୍ ଆପଣଙ୍କର ରିଭିଜନ ପର୍ପସ୍ରେ ତିଆରି କରାଯାଇଛି। ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଆମର ଅଫିସିଆଲ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ ଏବଂ ଆମର ଅନଲାଇନ୍ ଯେଉଁ କୋର୍ସ ରହିଛି ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ, ସେଥିରେ ଆପଣ ଏନରୋଲ୍ ହେଇପାରିବେ ମାତ୍ର 300 ଟଙ୍କାରେ। ଦେଖନ୍ତୁ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଡିସ୍କସ୍ କରିବା, ଯାହାକି ଆପଣଙ୍କର ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର ଫର୍ମେସନ୍ ହେଇଥିଲା 1885ରେ। ୟାକୁ ଫର୍ମେସନ୍ କରିଥିଲେ ଆଲାନ୍ ଅକ୍ଟେଭିୟନ ହ୍ୟୁମ୍ ଏବଂ ସେହି ସମୟରେ ଭାରତରେ ଆମେ ଦେଖିବାକୁ ଚାହିଁବା, ଭାଇସରୟ କିଏ ଥିଲେ ନା ଲର୍ଡ ଡଫରିନ୍ ଥିଲେ, ଠିକ ଅଛି। ଏବଂ କଂଗ୍ରେସ ଏଇ ଯେଉଁ ନେମ୍ଟା ସଜେଷ୍ଟ କିଏ କରିଥିଲେ ନା ଦାଦାଭାଇ ନରୋଜି, ଠିକ ଅଛି। ଦାଦାଭାଇ ନାରୋଜିକୁ ଆମେ କ'ଣ ବୋଲି ଜାଣିଛୁ ନା Grand Old Man of India ବୋଲି ଜାଣିଛୁ। କଂଗ୍ରେସର ମାନେ ହେଉଛି, ଦେଖନ୍ତୁ, ଆସେମ୍ବଲି ଅଫ୍ ପିପୁଲ, ଠିକ ଅଛି। ଦେଖନ୍ତୁ, ଫାର୍ଷ୍ଟ ସେସନ୍, ୟାର ଫାର୍ଷ୍ଟ ସେସନ୍ ତମର ହେଇଥିଲା 28 December 1885ରେ ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜ ବମ୍ବେଠାରେ ଏବଂ ସେଥିରେ 72 delegates join କରିଥିଲେ। ଯଦି ପ୍ରେସିଡେଣ୍ଟ ଦେଖିବା, ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ, ଯାହାକୁ ଆମେ ଡବ୍ଲ୍ୟୁ ସି ବାନାର୍ଜୀ ହିସାବରେ ବି ଜାଣିଥାଉ। ଏ ଓ ହ୍ୟୁମ୍ ଆପଣଙ୍କର ଜେନେରାଲ ସେକ୍ରେଟାରୀ ଥିଲେ INC till 1892 ପର୍ଯ୍ୟନ୍ତ। ତାପରେ ଯଦି ଆମେ ଦେଖିବାକୁ ଯିବା ନା ସେକେଣ୍ଡ ସେସନ୍ ଆପଣଙ୍କର କୋଲକାତାଠାରେ ହେଇଥିଲା 1886ରେ। 436 ଡେଲିଗେଟ୍ ସେଥିରେ ଆଟେଣ୍ଡ କରିଥିଲେ। ପ୍ରେସିଡେଣ୍ଟ ଯଦି ଦେଖିବା, ସେ ଦାଦାଭାଇ ନାରୋଜି ଥିଲେ ଏବଂ ଦାଦାଭାଇ ନାରୋଜି ଜଣେ ପାର୍ସୀ ଥିଲେ। ନ୍ୟାସନାଲ କନଫରେନ୍ସ ଏଥିରେ ଆପଣଙ୍କର କ'ଣ ହେଇଥିଲା ନା ମାର୍ଜ ହେଇଯାଇଥିଲା ଆଇଏନସି ସହିତ। ଦାଦାଭାଇ ନାରୋଜିଙ୍କର ଗୋଟେ ଯଦି ଆମେ ଦେଖିବାକୁ ଚାହିଁବା, ସେ ଆଇଏନସିର ପ୍ରେସିଡେଣ୍ଟ ହେଇଥିଲେ ତିନିଥର। ଫାର୍ଷ୍ଟ ହେଇଥିଲେ 1886ରେ, ତାପରେ 1893ରେ, ତାପରେ ହେଉଛି 1906ରେ। ନେକ୍ସଟ ଯଦି ଦେଖିବାକୁ ଚାହିଁବା ତ ଥାର୍ଡ ସେସନ୍ ଆପଣଙ୍କର ହେଇଥିଲା ମାଡ୍ରାସରେ 1887ରେ। ସେଥିରେ କିଏ ଥିଲେ ନା ପ୍ରେସିଡେଣ୍ଟ ଥିଲେ ତମର ବଦରୁଦ୍ଦିନ ତୟାବଜୀ ଏବଂ ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ହେଇଯାଏ ନା ସେ ଥିଲେ first Muslim president of INC. Fourth session ଆପଣଙ୍କର ହେଇଥିଲା ଆଲାହାବାଦଠାରେ 1888ରେ। ପ୍ରେସିଡେଣ୍ଟ ଥିଲେ ଜର୍ଜ ୟୁଲ୍ ଏବଂ ଜର୍ଜ ୟୁଲ୍ ହେଉଛନ୍ତି first foreigner to become the president of INC। ହେଲା, ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ମନେ ରଖିବେ। ଚାରିଟା ସେସନ୍ କୋଉଠି ହେଇଥିଲା, କୋଉ ମସିହାରେ ହେଇଥିଲା, କିଏ ପ୍ରେସିଡେଣ୍ଟ ଥିଲେ, ହେଲା, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ଫାର୍ଷ୍ଟ ଫରେନର ପ୍ରେସିଡେଣ୍ଟ କିଏ ଥିଲେ। କିଛି ଇମ୍ପୋର୍ଟାଣ୍ଟ ଆମେ ଯଦି ସେସନ୍ ଗୁଡ଼ାକ ଦେଖିବା, ସେଥିରେ ଆପଣଙ୍କର ଆସୁଛି 1896 Kolkata session. Kolkata session ତମର ଦେଖନ୍ତୁ, ଏଥିରେ ଫର the first time Vande ମାତରମକୁ ଗାନ କରାଯାଇଥିଲା ଏବଂ ବନ୍ଦେ ମାତରମକୁ ପରବର୍ତ୍ତୀ ସମୟରେ ଆମେ ନ୍ୟାସନାଲ ସଙ୍ଗ ଭାବରେ ଆଡପ୍ଟ କରିଛୁ ଆମର କନଷ୍ଟିଟ୍ୟୁସନରେ। କେବେ ଆଡପ୍ଟ କରାଯାଇଥିଲା ନା 24 ଜାନୁଆରୀ 1950ରେ ଆଡପ୍ଟ କରାଯାଇଥିଲା। ବନ୍ଦେ ମାତରମକୁ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଏବଂ ବନ୍ଦେ ମାତରମ ତମର ବେସ୍ଡ ଅନ୍ ସନ୍ନ୍ୟାସୀ ରିବେଲିୟନ। ଯଦି ଆମେ ଦେଖିବାକୁ ଚାହିଁବା, 1905ରେ ବନାରସ ସେସନ ହେଇଥିଲା ଏବଂ ପ୍ରେସିଡେଣ୍ଟ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଏଥିରେ କ'ଣ ହେଇଥିଲା ନା ଏକ୍ସପ୍ରେସ କରିଥିଲେ, ଯୋଉ ବିରୋଧ ଏକ୍ସପ୍ରେସ କରିଥିଲେ, କାହା ବିରୋଧରେ ନା ବେଙ୍ଗଲ ପାର୍ଟିସନ ବିରୋଧରେ ସେ ପ୍ରୋଟେଷ୍ଟ କରିଥିଲେ ନା ବା ଏକ୍ସପ୍ରେସ କରିଥିଲେ ତାଙ୍କ ବିରୋଧକୁ। 1906ରେ ଆମେ ଦେଖିବାକୁ ଚାହିଁବା, କୋଲକାତା ସେସନ ହେଇଥିଲା, ହେଲା। 1906ରେ କୋଲକାତା ସେସନ ହେଇଥିଲା ଏବଂ ପ୍ରେସିଡେଣ୍ଟ କିଏ ଥିଲେ ନା ଦାଦାଭାଇ ନାରୋଜି ଏବଂ ଏଥିରେ ସେ ପ୍ରଥମ ଥର ପାଇଁ କ'ଣ ଡିମାଣ୍ଡ କଲେ ନା ସେ ସ୍ୱରାଜକୁ ପ୍ରଥମ ଥର ପାଇଁ ଡିମାଣ୍ଡ କରିଥିଲେ, ହେଲା। ଏବଂ 1907ରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଥିରେ ଆମେ ମିଳିବ ନା ସୁରତ ସେସନ ହେଇଥିଲା ଏବଂ ଏହାକୁ ସୁରତ ସ୍ପ୍ଲିଟ୍ ନାମରେ ମଧ୍ୟ ଜଣାଯାଏ। ଏଥିରେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା, ଗୋଟେ ହେଉଛି ମଡରେଟ୍ ଏବଂ ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ରାସ ବିହାରୀ ଘୋଷ। 1916 ଲକ୍ଷ୍ନୌ ସେସନ ନାମରେ ପରିଚିତ ଏବଂ ଏଥିରେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ୟାକ୍ଟ ହେଇଥିଲା, ଯାହାକୁ ଆମେ ଲକ୍ଷ୍ନୌ ପ୍ୟାକ୍ଟ ହିସାବରେ ଜାଣିଥାଉ। ଏଥିରେ ଏକ୍ସଟ୍ରିମିଷ୍ଟ, ମଡରେଟ୍ ଏବଂ ମୁସଲିମ ଲିଗ୍ର ମର୍ଜର ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ଏସ୍ ସି ମଜୁମଦାର ବା ଅମ୍ବିକା ଚରଣ ମଜୁମଦାର। 1917 କୋଲକାତା ସେସନ, ଏଥିରେ ପ୍ରେସିଡେଣ୍ଟ ଥିଲେ ତୁମର ଆନି ବେସାଣ୍ଟ। ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଇଏ ହେଉଛନ୍ତି first women president of INC, ଠିକ ଅଛି। 1917 ସେପ୍ଟେମ୍ବର 1920ରେ ଗୋଟେ ସ୍ପେଶାଲ ସେସନ ହେଇଥିଲା ଆଇଏନସିର, କୋଉଠି? କୋଲକାତାଠାରେ ଏବଂ ଏଥିରେ କ'ଣ କରାଯାଇଥିଲା ନା ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ଥିଲା, ତାକୁ ଏପ୍ରୁଭାଲ ଦିଆଯାଇଥିଲା ଏବଂ ପ୍ରେସିଡେଣ୍ଟ ଥିଲେ ଲାଲା ଲାଜପତ ରାୟ। ସେଇ 1920ରେ ଡିସେମ୍ବର ମାସରେ ଆଉ ଗୋଟେ ତୁମର ସେସନ ହେଇଥିଲା, ଯୋଉଟା ଜେନେରାଲ ସେସନ ହେଇଥିଲା ନାଗପୁରଠାରେ ଏବଂ ପ୍ରେସିଡେଣ୍ଟ ଥିଲେ ଶ୍ରୀ ବିଜୟ ରାଘବାଚାର୍ଯ୍ୟ। 1992 ଗୟା ସେସନ, ପ୍ରେସିଡେଣ୍ଟ ଥିଲେ ଚିତ୍ତରଞ୍ଜନ ଦାସ, ସେକ୍ରେଟାରୀ ଥିଲେ ମୋତିଲାଲ ନେହେରୁ। ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଯଦି ଦେଖିବାକୁ ଚାହିଁବା ଯେ ଆଇଡିଓଲୋଜିକାଲି ସ୍ପ୍ଲିଟ୍ ହେଇଯାଇଥିଲା। ଆଇଡିଓଲୋଜିକାଲି ସ୍ପ୍ଲିଟ୍ ହେଇଥିଲା, କ'ଣ ସ୍ପ୍ଲିଟ୍ ହେଇଥିଲା ନା କଂଗ୍ରେସ ଭିତରେ ଆଇଡିଓଲୋଜିକାଲ ସ୍ପ୍ଲିଟ୍ ହେଇଥିଲା। ଗୋଟେ ହେଉଛି ପ୍ରୋ ଚେଞ୍ଜର ଆଉ ଗୋଟେ ହେଉଛି ନୋ ଚେଞ୍ଜର। ପ୍ରୋ ଚେଞ୍ଜର କିଏ ରହିଲେ ନା ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ, ଏବଂ ଯେଉଁ ଅନ୍ୟମାନେ ରହିଲେ ଯେମିତି ବଲ୍ଲଭ ଭାଇ ପଟେଲ ଓ ଅନ୍ୟ ମେମ୍ବର ମାନେ, ସେମାନେ ନୋ ଚେଞ୍ଜର। ପ୍ରୋ ଚେଞ୍ଜର କହିବାର ଅର୍ଥ ହେଉଛି ସେମାନେ କହିଲେ ଯେ ବର୍ତ୍ତମାନ ଆମେ ଯେ ଇଲେକ୍ସନ ବା ତମର ଆମର ଆଇଡିଓଲୋଜିରେ ଚେଞ୍ଜ କରିବା, ହେଲା, ଆଇଡିଓଲୋଜି ଚେଞ୍ଜ କରିବା ବୋଲି ତାଙ୍କର ଏଥିରେ ନୂଆ ଗ୍ରୁପ ସେମାନେ ତିଆରି କଲେ। କିନ୍ତୁ ଦେଖନ୍ତୁ, ନୂଆ ଗ୍ରୁପ ଯେ କଂଗ୍ରେସ ଏଥିରେ ବିଭାଜନ ହୋଇନଥିଲା, କେବଳ ଆଇଡିଓଲୋଜିକାଲି ବିଭାଜନ ହେଇଥିଲା, ହେଲା। କଂଗ୍ରେସ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କଂଗ୍ରେସ ଏଠି ବିଭାଜନ ହେଇନଥିଲା, କେବଳ ମତାନ୍ତର ହେଇଥିଲା, ହେଲା। ମତାନ୍ତର ହେଇକି ତାଙ୍କର ସେପାରେଟ ଗ୍ରୁପ ଭିତରେ ହିଁ କରିଥିଲେ। 1924 ଏଠି ହେଉଛି ବେଲଗାଁव session, important, very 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 important. କ'ଣ ପାଇଁ? ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଏଥିରେ ତମର ପ୍ରେସିଡେଣ୍ଟ ହେଇଥିଲେ ଏବଂ ସେ ଥରେ ମାତ୍ର ହିଁ ପ୍ରେସିଡେଣ୍ଟ ହେଇଛନ୍ତି, ଯୋଉଟା ହେଉଛି 1924ରେ। 1925 Kanpur session, president କିଏ ଥିଲେ? Sarojini Naidu, first woman Indian woman, first Indian woman ଯିଏକି ପ୍ରେସିଡେଣ୍ଟ ହେଇଥିଲେ, ହେଲା, 1925। ଦେଖନ୍ତୁ, 1917 ଏଥିରେ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ, ବଟ୍ ସେ ଇଣ୍ଡିଆନ୍ ନଥିଲେ, ହେଲା, ଏନି ବେସାନ୍ତ, ହେଲା। କିନ୍ତୁ ଏଠି 1925ରେ ତମର ସରୋଜିନୀ ନାଇଡୁ ହେଲେ, କିନ୍ତୁ ଇଏ first Indian women president. 1928 ଏଥିରେ କୋଲକାତା ସେସନ୍, ପ୍ରେସିଡେଣ୍ଟ କିଏ ଥିଲେ? Motilal Nehru. All India Youth Congress ତମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବାକୁ ଯିବା 1929 ଲାହୋର ସେସନ୍ ହେଇଥିଲା ଆଇଏନ୍ସିର ଏବଂ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ପୂର୍ଣ୍ଣ ସ୍ୱରାଜକୁ ଏଠି ଡିକ୍ଲେୟାର କରାଯାଇଥିଲା ଏବଂ 26 ଜାନୁଆରୀ ଫିକ୍ସ କରାଗଲା ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ, ହେଲା। ଏବଂ 31 ଡିସେମ୍ବର 1929ରେ ମିଡ୍ ନାଇଟ୍ରେ କ'ଣ କଲେ ନା ରାବି ନଦୀ କୂଳରେ ନ୍ୟୁଲି ଆଡପ୍ଟେଡ୍ ଟ୍ରାଇକଲରକୁ ସେମାନେ ହୋଷ୍ଟ କଲେ। କରାଚି ସେସନ୍ ହେଲା ତାପରେ ଆପଣଙ୍କର 1931ରେ। ଏଥିରେ ପ୍ରେସିଡେଣ୍ଟ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଏଠି ଦୁଇଟା ରେଜୁଲେସନ ତମର ଆଡପ୍ଟ କରାଗଲା, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଗୋଟେ ହେଉଛି ନ୍ୟାସନାଲ ଇକୋନୋମିକ ପ୍ରୋଗ୍ରାମ। ଏବଂ ଏ ଦୁଇଟା ଯାକର ଡ୍ରାଫ୍ଟ କିଏ ପ୍ରସ୍ତୁତ କରିଥିଲେ ନା ଜବାହରଲାଲ ନେହେରୁ। 1937ରେ ଫୈଜପୁର ସେସନ୍ ହେଇଥିଲା, ପ୍ରେସିଡେଣ୍ଟ ଥିଲେ Jawaharlal Nehru. For the first time INC session held in village. ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ କୌଣସି ଆଇଏନସି ସେସନ୍ ପ୍ରଥମ ଥର ପାଇଁ ଗୋଟେ ଭିଲେଜରେ ମାନେ କରାଯାଇଥିଲା, ହେଲା। ତାପରେ ଦେଖ ହରିପୁରା ସେସନ୍। ହରିପୁରା ସେସନ୍ 1938 କରାଯାଇଥିଲା, ପ୍ରେସିଡେଣ୍ଟ ଥିଲେ ସୁଭାଷ ଚନ୍ଦ୍ର ବୋଷ, ହେଲା। ଏଥିରେ National Planning Committee was set up under the chairmanship of Jawaharlal Nehru. 1939 Tripuri session, ଏଥିରେ ପ୍ରେସିଡେଣ୍ଟ ଥିଲା ସୁଭାଷ ଚନ୍ଦ୍ର ବୋଷ, କିନ୍ତୁ ପରବର୍ତ୍ତୀ ସମୟରେ ସେ ରିଜାଇନ୍ କଲେ ଏବଂ ତାଙ୍କ ଜାଗାରେ ପ୍ରେସିଡେଣ୍ଟ କିଏ ହେଲେ ନା ରାଜେନ୍ଦ୍ର ପ୍ରସାଦ ପ୍ରେସିଡେଣ୍ଟ ହେଲେ। 1940 ରାମଗଡ଼ ସେସନ୍ ହେଇଥିଲା ଏବଂ ପ୍ରେସିଡେଣ୍ଟ ଏଠି ଥିଲେ ଅବଦୁଲ କଲାମ ଆଜାଦ। ଏବଂ ସେଇ ସମୟରେ ତାପରେ ୱାର୍ଲଡ ୱାର ଟୁ ଚାଲିଥିବା ହେତୁ କୌଣସି ଆଇଏନସିର ସେସନ୍ ହେଇନଥିଲା। ତେଣୁ 1946 ପର୍ଯ୍ୟନ୍ତ ସେ ହିଁ ପ୍ରେସିଡେଣ୍ଟ ଥିଲେ ଅବଦୁଲ କଲାମ ଆଜାଦ, ଅବୁଲ କଲାମ ଆଜାଦ। ଏବଂ 1946ରେ ମେରଠ ସେସନରେ ଯାଇକରି ନେକ୍ସଟ ତମର ସେସନ୍ ହେଇଥିଲା ଆଇଏନସିର ଏବଂ ପ୍ରେସିଡେଣ୍ଟ ହେଇଥିଲେ ସେଥିରେ ଜେବି କୃପଲାନୀ ଏବଂ ତାଙ୍କରି ପିରିୟଡ଼ରେ ହିଁ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଥିଲା। ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ 1948ରେ ଜୟପୁର ସେସନ୍ ହେଇଥିଲା ଏବଂ ପଟ୍ଟାଭି ସୀତାରମୈୟା ସେଥିରେ ତୁମର ପ୍ରେସିଡେଣ୍ଟ ହେଇଥିଲେ ଏବଂ ସିଏ ହେଉଛନ୍ତି ଫାର୍ଷ୍ଟ ପ୍ରେସିଡେଣ୍ଟ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆଇଏନସିର, ହେଲା, ଆଇଏନସିର। ଏହା ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହାକି ଆଇଏନସି ଉପରୁ କ୍ୱେଶ୍ଚନ୍ ଆସିଥାଏ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। So thank you.